ଜୟ ଶ୍ରୀରାମ ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ସଙ୍କଟମୋଚନ ମହାବଳୀ ହନୁମାନ ଅଖଣ୍ଡ ବ୍ରହ୍ମଚାରୀ ବୋଲି। ହେଲେ ତାଙ୍କର ଗୋଟେ ପୁତ୍ର ବି ଅଛି, ଆଉ ତାଙ୍କ ପୁତ୍ର ସହିତ ହନୁମାନଙ୍କର ଭୀଷଣ ଯୁଦ୍ଧ ହୋଇଥିଲା। ସେଇ ବିଷୟରେ ଆଜି ଆମେ ବିସ୍ତାରରେ ଆଲୋଚନା କରିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ ରୂପେ କରିଦିଅନ୍ତୁ, କାହିଁକିନା ଏମିତିକା ସ୍ପିରିଚୁଆଲ ଭିଡ଼ିଓ ମୁଁ ନିତିଦିନ ଆପଣଙ୍କ ପାଇଁ ଆଣୁଛି। ମହିରାବଣ ଯେତେବେଳେ ହନୁମାନଙ୍କ ସୁରକ୍ଷାରୁ ପ୍ରଭୁ ଶ୍ରୀରାମଙ୍କୁ ଆଉ ଲକ୍ଷ୍ମଣଙ୍କୁ ତା ମାୟା ଦ୍ୱାରା ଅପହରଣ କରି ନେଇଯାଇଥିଲା, ଆଉ ହନୁମାନ ଯେତେବେଳେ ଏକଥା ଜାଣିପାରି ମହିରାବଣର ମହାପାତାଳ ଲୋକକୁ ଯିବା ପାଇଁ ଚେଷ୍ଟା କରନ୍ତି। ମହାପାତାଳ ଲୋକକୁ ଯିବା ପାଇଁ 7ଟା ଲୋକଙ୍କୁ ପାର କରିବାକୁ ପଡ଼ିବ। ଆଉ ହନୁମାନ 7ଟା ଲୋକକୁ ବହୁତ କଷ୍ଟେ ମଷ୍ଟେ ପାର କରି ଯାଇକି ଯେତେବେଳେ ସପ୍ତମ ଦ୍ୱାର ପାଖରେ ପହଞ୍ଚିଛନ୍ତି, ସେଇଠି ଦେଖିଲେ କି ହନୁମାନ ଆଉ ସେଠି କିଛି ଦ୍ୱାର ଦେଖାଯାଉନି। ହନୁମାନ ଆଶ୍ଚର୍ଯ୍ୟ ହେଇଗଲେ ଯେ ମୁଁ ପ୍ରଭୁ ଶ୍ରୀରାମଙ୍କୁ ବଞ୍ଚେଇବି କେମିତି, ଏଠି ତ କିଛି ଦ୍ୱାର ଦେଖାଯାଉନି ମହାପାତାଳ ଲୋକକୁ ଯିବା ପାଇଁ। ତ ହନୁମାନ ଭାବିଲେ ବୋଧେ ମୁଁ ଆଉ କେଉଁ ଲୋକକୁ ପଳେଇ ଆସିଲି ବୋଧେ, ନହେଲେ ଏଠି ଦ୍ୱାର କାହିଁ। ସେଇ ସମୟରେ ହନୁମାନଙ୍କ ଛାତିକି ଗୋଟେ ଭୀଷଣ ମୁଷ୍ଟି ପ୍ରହାର କିଏ ଦେଲା। ହନୁମାନ ଟିକେ ପଛକୁ ପଳେଇ ଯାଇ ଭାବିଲେ ଯେ ଏତେ ଜୋରରେ କିଏ ମୋତେ ମାଇଲା ବା ମୁଁ ପଛକୁ ପଳେଇ ଆଇଲି, ଏତେ ଶକ୍ତିଶାଳୀ ଏଠି କିଏ ଅଛି। ସେଇ ସମୟରେ ଉପରୁ ଜଣେ ବାନର ଉଡ଼ି ଆସି ପହଞ୍ଚିଲା ଆଉ କହିଲା, ମୁଁ ହେଲି ମକରଧ୍ୱଜ, ଆଉ ମୁଁ ଥବା ପର୍ଯ୍ୟନ୍ତ ଏ ଦ୍ୱାରକୁ ଅତିକ୍ରମ କରି କେହି ବି ଆଗକୁ ଯାଇପାରିବେ ନାହିଁ। ମୁଁ ସୁରକ୍ଷାରେ ଅଛି ମହାପାତାଳ ଲୋକର। ପ୍ରଭୁ ହନୁମାନ ସେଠି ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ ଯେ ପାତାଳ ଲୋକରେ ବାନର ଏଠି କ'ଣ କରୁଛି? ସବୁ ବାନର ସେନା ତ ବା ଯେତେକ ବାନର ରହିଲେ ସମସ୍ତେ ତ ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟରେ ବ୍ୟସ୍ତ, ଇଏ କିଏ ସେ ଅସୁରମାନଙ୍କୁ ସାହାଯ୍ୟ କରିବା ପାଇଁ ଏଠିକି ଆସିଛି? ତ ମକରଧ୍ୱଜ ଯେତେବେଳେ ଆସି ହନୁମାନଙ୍କ ଉପରେ ପ୍ରହାର କରିବାକୁ ଆରମ୍ଭ କରେ, ହନୁମାନ ତା ଆଡ଼କୁ ପ୍ରହାର କରିବା ପାଇଁ ଯାଉଥିବା ସମୟରେ ରହିଗଲେ। ଆଉ ମକରଧ୍ୱଜ ଗୋଟିଏ ପାହାର ହନୁମାନଙ୍କୁ ପକେଇ ଦେଇଛନ୍ତି। ହନୁମାନ ଚିନ୍ତା କଲେ, ମୁଁ ଆଡ଼କୁ ମାରିବାକୁ ଯାଉଥିଲି, ଇଏ ମୋ ଶତ୍ରୁ ପଟେ ଅଛି, ହେଲେ ମୋତେ ଆ ଉପରେ ରାଗ କାହିଁ ଚୁନି ବା କ୍ରୋଧ କାହିଁ ଆସୁନି? ପ୍ରଭୁ ହନୁମାନଙ୍କର ଆଉ ମକରଧ୍ୱଜର ଏମିତି କିଛି ସମୟ ଯୁଦ୍ଧ ହେଲା ପରେ ହନୁମାନ ତାକୁ ଯେତେ ବି ପ୍ରହାର କରୁଥାନ୍ତି ମକରଧ୍ୱଜର କିଛି ହେଉନଥାଏ। ଆଉ ମକରଧ୍ୱଜ ହେଲା ମହାପାତାଳ ଲୋକର ସବୁଠୁ ଶକ୍ତିଶାଳୀ। ଆଉ ମକରଧ୍ୱଜ ଯେତେବେଳେ ହନୁମାନଙ୍କୁ ପ୍ରହାର କରୁଥାଏ, ହନୁମାନଙ୍କର କିଛି ନ ହେଉଥାଏ। ମକରଧ୍ୱଜ ବି ଦେଖି ଆଶ୍ଚର୍ଯ୍ୟ ହେଇଯାଉଥାଏ ଯେ ଇଏ କିଏ ଏତେ ଶକ୍ତିଶାଳୀ, ମୋର ଏତେ ଭୟଙ୍କର ପ୍ରହାରରେ ବି କିଛି ହେଉନି। ଏପଟେ ହନୁମାନ ବି ଦେଖି ଆଶ୍ଚର୍ଯ୍ୟ ହେଉଥାନ୍ତି ଯେ ଇଏ କିଏ ସେ ବାନର, ମୋର ଏତେ ଭୟଙ୍କର ପ୍ରହାରରେ ଇଏ ସହିଯାଉଛି, ଆର କିଛି କ୍ଷତି ହେଉନି। କିଛି ସମୟ ଯୁଦ୍ଧ ହେଲା ପରେ ମକରଧ୍ୱଜ ସେଇଠି କହିଲେ, ତୁମର କିଛି ପ୍ରହାର ମୋତେ କାଟୁ କରିବନି, କାହିଁକି ନା ମୁଁ ମକରଧ୍ୱଜ, ଅତୁଳିତ ବଳର ସ୍ୱାମୀ ଯିଏ ହନୁମାନ ତାଙ୍କର ପୁତ୍ର। ହନୁମାନ ସେଇଠି ଆଶ୍ଚର୍ଯ୍ୟ ହେଇଯାଇଥିଲେ ଏକଥା ଶୁଣି, କହିଲେ ମୋ ପୁତ୍ର ମୁଁ ଜାଣିନି। ହନୁମାନ କହିଲେ, ତୁରନ୍ତ ମୋ ବାଟ ଛାଡ଼, ମୁଁ ପ୍ରଭୁ ଶ୍ରୀରାମଙ୍କୁ ବଞ୍ଚେଇବା ପାଇଁ ଯାଉଛି, ମୋର ବିଳମ୍ବ ହେଇଯାଉଛି। ତୁମେ ନିଶ୍ଚିନ୍ତ କୋଉ ରାକ୍ଷସ, ତୁମେ ତୁମ ସ୍ୱରୂପକୁ ଆସ, ମୋ ସହିତ ଆଉ ଛଳନା କର ନାହିଁ। ତ ମକରଧ୍ୱଜ କହିଲା, ମୁଁ କୋଉ ରାକ୍ଷସ ନୁହଁ, ମୁଁ ହନୁମାନଙ୍କ ପୁତ୍ର, କାହିଁ ଶୁଣିକିରି ତମକୁ ଭୟ ଲାଗିଲା କି? ହନୁମାନ ସେଇଠି କହିଲେ, ତୁମେ ବୋଧେ ଜାଣିନ ମୁଁ କିଏ, ତୁମେ ଯୋଉ ଅତୁଳିତ ବଳ ହନୁମାନ କଥା କହୁଛ, ମୁଁ ହିଁ ସେଇ ରାମ ଭକ୍ତ ହନୁମାନ। ମକରଧ୍ୱଜ ଏକଥା ଶୁଣି ଆଶ୍ଚର୍ଯ୍ୟ ହେଇଯାଇଥିଲେ ଆଉ ଭାବ ବିହ୍ୱଳ ହେଇଯାଇଥିଲେ, କାହିଁକିନା ମକରଧ୍ୱଜକୁ ବି ନାରଦ ମୁନି କହିଥିଲେ ଯେ ରାମ କାର୍ଯ୍ୟ ପାଇଁ ତମ ପିତାଶ୍ରୀ ନିଶ୍ଚିନ୍ତ ଆସିବେ ତୁମ ପାତାଳ ଲୋକକୁ, ଆଉ ସେଇଠି ତୁମର ଭେଟ ହବ। ସେଇଠି ଭାବ ବିହ୍ୱଳ ହୋଇ ମକରଧ୍ୱଜ ତାଙ୍କ ଅସ୍ତ୍ରକୁ ଫୋପାଡ଼ି ଦେଇଥିଲେ। ପ୍ରଭୁ ହନୁମାନଙ୍କୁ ଯେତେବେଳେ ପ୍ରଣାମ କରିବାକୁ ଯାଆନ୍ତି, ହନୁମାନ ସ୍ୱୀକାର କଲେନି ଏ କଥା ଯେ ତୁମେ ମୋ ପୁତ୍ର ବୋଲି। ହନୁମାନ ସେଠି ରାଗି ଯାଇ କହିଲେ, ଛଳନା ବହୁତ ହେଲା, ଏଥର ତୁମେ ତୁମ ଅସଲି ରୂପକୁ ଆସ, କାହିଁକି ନା ମୁଁ ଅଖଣ୍ଡ ବ୍ରହ୍ମଚାରୀ, ତ ମୋର ସନ୍ତାନ କେମିତି ବା ପ୍ରାପ୍ତ ହେଇପାରିବ? ତ ମକରଧ୍ୱଜ ସେଇଠି କହିଥିଲେ, ମୁଁ ବି ଏକଥା ଜାଣିବା ପାଇଁ ମୋର ପିତାଶ୍ରୀ କିଏ, ମୁଁ କଠୋର ଯେତେବେଳେ ତପସ୍ୟା କଲି, ମୋତେ ନାରଦ ମୁନି ଆସି କହିଲେ, ଯେତେବେଳେ ଆପଣ ଲଙ୍କା ଦହନ କରି ଫେରୁଥିଲେ ତ ସେହି ସମୟରେ ଆପଣଙ୍କ ମୁଣ୍ଡରୁ ଗୋଟେ ଟୋପା ଝାଳ ବାହାରିକି ସମୁଦ୍ରରେ ପଡ଼ିଯାଇଥିଲା। ମୋ ମା ଗନ୍ଧର୍ବ ଯିଏ ଅଭିଶାପ ପାଇ କୁମ୍ଭୀର ହେଇଯାଇଥିଲେ, ଆଉ ସିଏ ଆପଣଙ୍କ ଝାଳକୁ ଖାଇ ଦେଇଥିଲେ, ସେଥିପାଇଁ ସେ ଗର୍ଭବତୀ ହେଇଯାଇଥିଲେ ବା ଆପଣଙ୍କ ଅଂଶକୁ ଧାରଣ କରିଥିଲେ। ଆଉ ମୋ ମା ଯେତେବେଳେ ମୋତେ ଜନ୍ମ କଲେ, ସେ ସାଙ୍ଗେ ସାଙ୍ଗେ ତାଙ୍କ ଅଭିଶପ୍ତ ଜୀବନରୁ ମୁକ୍ତି ହେଇଗଲେ ଆଉ ସେ ଗନ୍ଧର୍ବ ଲୋକକୁ ପଳେଇଗଲେ। ଆଉ ମୋର ସେଇଠି ମୁଁ ଜନ୍ମ ହେଲା ମାତ୍ରେ ମୋ ଶରୀର ସାଙ୍ଗେ ସାଙ୍ଗେ ବଢ଼ିବାକୁ ଲାଗିଲା, ଆଉ 5 ଦିନରେ ମୋର 5 ବର୍ଷର ଶିଶୁ ଭଳି ଶରୀର ହେଇଗଲା। ଆଉ ମୋ ବଳ ଆଉ ମୋ ଶକ୍ତିକୁ ଦେଖି ଏଠି ମୋତେ ସପ୍ତମ ନମ୍ବର ଦ୍ୱାରରେ ମୋତେ ସୁରକ୍ଷା କରାଯାଇଛି, କାହିଁକି ନା ଏ ପାତାଳ ଲୋକରେ ମୋଠୁ ଶକ୍ତିଶାଳୀ ଆଉ କେହି ନାହାନ୍ତି। ହନୁମାନ ଏକଥା ଶୁଣି ବିଶ୍ୱାସ କରିଥିଲେ, କାହିଁକି ନା ନାରଦ ମୁନି ଯେହେତୁ କହିଛନ୍ତି, ନାରଦ ମୁନିଙ୍କ କଥା କେବେ ମିଛ ହେଇପାରିବନି। ସେଥିପାଇଁ ହନୁମାନ କହିଲେ, ଠିକ୍ ଅଛି, ନାରଦ ମୁନି କହିଛନ୍ତି ମାନେ ଏକଥା ନିଶ୍ଚିନ୍ତ ସତ। ଆଉ ହନୁମାନ ବି ଭାବବିହ୍ୱଳ ହେଇଯାଇଥିଲେ ତାଙ୍କ ପୁତ୍ରକୁ ଦେଖି ବା ତାଙ୍କ ଅଂଶକୁ ଦେଖି। ହନୁମାନ ଭାବିଲେ ଯେ ସେଥିପାଇଁ ମୋର ବୋଧେ ତୁମ ଉପରେ ସୁହୃଦୟରୁ ଆକ୍ରମଣ କରିବା ପାଇଁ ଇଚ୍ଛା ହେଉନଥିଲା। ଆଉ ତାପରେ ହନୁମାନଙ୍କ ଠାରୁ ମକରଧ୍ୱଜ ଆଶୀର୍ବାଦ ନେଇଥିଲେ। ଆଉ ପ୍ରଭୁ ହନୁମାନ ସେଇଠି କହିଥିଲେ, ମୋର ଏବେ ପୁତ୍ର ବିଳମ୍ବ ହେଉଛି, ମୁଁ ପ୍ରଭୁ ଶ୍ରୀରାମକୁ ବଞ୍ଚେଇବାକୁ ଯିବି। ମହିରାବଣ ପ୍ରଭୁ ଶ୍ରୀରାମଙ୍କୁ ପାତାଳ ଲୋକକୁ ନେଇ ଆସିଛି। ସେଇଠି ମକରଧ୍ୱଜ କହିଲେ, ହଁ, ଦୁଇ ଜଣ ସନ୍ନ୍ୟାସୀ ଭଳି ଲାଗୁଥିବା ଦୁଇ ଜଣଙ୍କୁ ତ ମହିରାବଣ ଆଣିକି ଆସିଛି, ହେଲେ କ'ଣ ପାଇଁ ଆଣି ଆସିଛି ମୁଁ ଜାଣିନି। ହନୁମାନ ପଚାରିଲେ, ଏବେ ପ୍ରଭୁ ଶ୍ରୀରାମ କୋଉଠି ଥିବେ? ମକରଧ୍ୱଜ ସେଇଠି କହିଲେ, ସିଏ ତାର ପୂଜା ଘର ଆଡ଼କୁ ବା ରାଜଭବନ ଆଡ଼େ ନେଇ ସେ ରଖିଥିବ। ତ ହନୁମାନ ସେଇଠି ଯେତେବେଳେ ଯିବାକୁ ବାହାରିଲେ, ମକରଧ୍ୱଜ ସେଇଠି ପ୍ରଭୁ ହନୁମାନଙ୍କୁ ଅଟକେଇ, ପିତାଶ୍ରୀ, ମୋତେ କ୍ଷମା କରନ୍ତୁ, ମୁଁ ଏ ଦ୍ୱାର ସୁରକ୍ଷାରେ ଅଛି, ମୁଁ ମୋ କର୍ତ୍ତବ୍ୟ ନିଶ୍ଚିନ୍ତ ପାଳନ କରିବି, ମୋ ସ୍ୱାମୀଙ୍କ ଆଜ୍ଞା ନିଶ୍ଚିନ୍ତ ପାଳନ କରିବି, ମୁଁ କେବେ ହେଲେ ଆପଣଙ୍କୁ ଭିତରକୁ ଯିବାକୁ ଦେବି ନାହିଁ। ତ ହନୁମାନ ସେଇଠି ଆଶ୍ଚର୍ଯ୍ୟ ହେଇଥିଲେ, କହିଲେ, ତୁମେ ମୋ ପୁତ୍ର ହେଇ ତୁମେ ଏକଥା କହୁଛ? ମକରଧ୍ୱଜ କହିଲେ, ମୋତେ କ୍ଷମା କରନ୍ତୁ ପିତାଶ୍ରୀ, ମୁଁ ବଚନବଦ୍ଧ, ମୁଁ ମୋ ସ୍ୱାମୀଙ୍କ ଆଜ୍ଞା ଯାହା ବି ହେଲେ ପାଳନ କରିବି ବା ମୁଁ ମୋ କର୍ତ୍ତବ୍ୟ ପାଳନ କରିବି। ତ ହନୁମାନ ଏକଥା ଶୁଣିବି ଗୋଟେ ପ୍ରକାର ଖୁସି ହେଇଥିଲେ, କହିଲେ, ଯାହା ହଉ, କର୍ତ୍ତବ୍ୟ ତ ପାଳନ କରିବ ପିଲାଟା କହୁଛି। ତ ହନୁମାନ ତାପରେ କହିଥିଲେ, କହିଲେ, ଠିକ୍ ଅଛି। ମକରଧ୍ୱଜ ସେଇଥିରେ କହିଥିଲା କି ପିତାଶ୍ରୀ, ମୋତେ ଆପଣ ପରାସ୍ତ କରି ହିଁ ଭିତରକୁ ଯାଇପାରିବେ। ତାପରେ ହନୁମାନଙ୍କ ସହିତ ମକରଧ୍ୱଜର ଏମିତି ଯୁଦ୍ଧ ହେଇଥିଲା। ଏମିତି ଯୁଦ୍ଧ ହେଲା ସମୟରେ ହନୁମାନଙ୍କର ଗଦା ପ୍ରହାର ମକରଧ୍ୱଜ ଠେଇଁ କିଛି କାମ କରୁନି ନା ମକରଧ୍ୱଜର ଗଦା ପ୍ରହାର ହନୁମାନଙ୍କ ଠେଇଁ କିଛି କାମ କରୁନି। ପ୍ରଭୁ ହନୁମାନ ଜାଣିପାରିଲେ କି ୟା ସହିତ ମୁଁ ଯୁଦ୍ଧ କଲେ ପାରିବିନି, ୟାକୁ ମୁଁ ବୁଦ୍ଧିର ସହିତ ହରାଇବାକୁ ପଡ଼ିବ। ତାପରେ ହନୁମାନ ରହିଗଲେ, କହିଲେ, ପୁତ୍ର, ତୁମେ ମଲ୍ଲ ଯୁଦ୍ଧରେ ତ ବହୁତ ପାରଙ୍ଗମ ଅଛ, କିନ୍ତୁ ମୁଁ ମୋ ଲାଙ୍ଗୁଡ଼ ସାହାଯ୍ୟରେ ଯାହା କରିପାରିବି, ତମେ କ'ଣ ତାହା କରିପାରିବ? ମୁଁ ମୋ ଲାଙ୍ଗୁଡ଼କୁ ମୋ ଇଚ୍ଛା ସାହାଯ୍ୟରେ ଯେତେ ବଡ଼ ପାଇ ସେତେ ବଡ଼ କରିପାରିବି। ତ ମକରଧ୍ୱଜ କହିଥିଲେ, ଇଏ ତ ଗୋଟେ ସାଧାରଣ କଥା, ମୁଁ ବି କରିପାରିବି। ତ ସିଏ ବି କରି ଦେଖେଇଦେଲେ। ତାପରେ ହନୁମାନ କହିଲେ, ପଥରକୁ ବି ମୋ ଲାଙ୍ଗୁଡ଼ରେ ମୁଁ ଉଠେଇ ସ୍ଥାନ ପରିବର୍ତ୍ତନ କରିପାରିବି। ତ ମକରଧ୍ୱଜ କହିଥିଲେ, ମୁଁ ତ ମୋ ଲାଙ୍ଗୁଡ଼ ଦ୍ୱାରା ପଥରକୁ ଭାଙ୍ଗି ବି ଦେଇପାରିବି। ଆଉ ସାଙ୍ଗେ ସାଙ୍ଗେ ସେ ଦୁଇ ଚାରିଟା ପଥରକୁ ଭାଙ୍ଗିକିରି ସେଠି ଦେଖେଇ ବି ଦେଇଥିଲେ ତାଙ୍କ ପିତାଶ୍ରୀଙ୍କି। ତାପରେ ପ୍ରଭୁ ହନୁମାନ କହିଥିଲେ, ମୁଁ ଯେମିତି କରିପାରିବି, ହୁଏତ ତମେ ସେମିତି ନ କରିପାର। ତାପରେ ପ୍ରଭୁ ହନୁମାନ ନିଜ ଦେହରେ ତାଙ୍କ ଲାଙ୍ଗୁଡ଼ରେ ଗୁରେଇ ହେଇ ବାନ୍ଧି ହେଇଯାଇଥିଲେ। ତାପରେ ମକରଧ୍ୱଜ କହିଥିଲେ, ଆପଣ ଏତେ ଧୀରେ ଧୀରେ କଲେ ପିତାଶ୍ରୀ, ମୁଁ ୟାଠୁ ଆହୁରି ତୀବ୍ର ବେଗରେ କରିପାରିବି। ତାପରେ ମକରଧ୍ୱଜ ନିଜ ଶରୀରରେ ତୀବ୍ର ବେଗରେ ତାଙ୍କ ଲାଙ୍ଗୁଡ଼ ଦ୍ୱାରା ବାନ୍ଧି ହେଇଗଲେ। ଆଉ ପ୍ରଭୁ ସାଙ୍ଗେ ସାଙ୍ଗେ ପ୍ରଭୁ ହନୁମାନ ଯାଇକିରି ତାଙ୍କ ଲାଙ୍ଗୁଡ଼ରେ ଗୋଟେ ଗଣ୍ଠି ପକେଇଦେଲେ। ଆଉ ମକରଧ୍ୱଜ ସେଇ ତାଙ୍କରି ଲାଙ୍ଗୁଡ଼ରେ ବନ୍ଦୀ ହେଇ ରହିଗଲେ ବା ବନ୍ଧା ହେଇକିରି ରହିଗଲେ। ଆଉ ପ୍ରଭୁ ହନୁମାନ ସେଇଠି ତାଙ୍କୁ କହିଲେ, ମକରଧ୍ୱଜ, ତମର ମନେ ଅଛି ମୁଁ ଯେତେବେଳେ ପ୍ରଥମ ଆସିଥିଲି ତୁମେ କ'ଣ କହିଥିଲ? ଯେପର୍ଯ୍ୟନ୍ତ ତୁମ ହାତ ଖୋଲା ଅଛି ଆଉ ତୁମେ ପାତାଳ ଲୋକ ଦ୍ୱାର ଆଗରେ ଠିଆ ହେଇଛ, ସେ ପର୍ଯ୍ୟନ୍ତ ଭିତରୁ କେହି ଯାଇପାରିବେନି। ଏବେ ତୁମ ହାତ ବନ୍ଧା ଅଛି। ତାପରେ ପ୍ରଭୁ ହନୁମାନ ମକରଧ୍ୱଜଙ୍କୁ ଦ୍ୱାର ଆଗରୁ ଟିକେ ସାଇଡ୍ କରିଦେଲେ, କହିଲେ, ଏବେ ତ ମୁଁ ଯାଇପାରିବି। ମକରଧ୍ୱଜ ସେଇଠି କହିଲେ, ଏବେ ଆପଣ ଯାଇପାରିବେ। ଆଉ ପ୍ରଭୁ ହନୁମାନ ସେଇଠି ମକରଧ୍ୱଜଙ୍କୁ ଗୋଟେ ଗୁରୁ ଜ୍ଞାନ ଦେଇ ଯାଇଥିଲେ ଯେ ଜୀବନରେ କେବେ ଗର୍ବ କରିବ ନାହିଁ, ଗର୍ବ କଲେ ଶକ୍ତି କ୍ଷୀଣ ହେଇଯାଏ। ଆଉ ମକରଧ୍ୱଜ କହିଥିଲେ, ପିତାଶ୍ରୀ, ମୁଁ ୟାକୁ ନିଶ୍ଚିନ୍ତ ପାଳନ କରିବି ବା ମନେ ରଖିବି। ତାପରେ ପ୍ରଭୁ ହନୁମାନ ସପ୍ତମ ଦ୍ୱାରକୁ ଅତିକ୍ରମ କରିଯାଏ ମହିରାବଣକୁ ବଧ କରି ପ୍ରଭୁ ଶ୍ରୀରାମ ଆଉ ଲକ୍ଷ୍ମଣଙ୍କୁ ବଞ୍ଚେଇଥିଲେ। ଏବେ ଆପଣ ଜାଣିପାରିଲେ ପ୍ରଭୁ ହନୁମାନଙ୍କର ଗୋଟେ ପୁତ୍ର ବି ଅଛି ଆଉ ତା ନାଁ ହେଲା ମକରଧ୍ୱଜ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପେ କରିଦେବେ। ଜୟ ଶ୍ରୀରାମ।